ଅଳତା ଆଣିଲ? ଅଳତା ନବ ପିଙ୍କି, ଅଳତା ଆଣିଲୁ?
ସେଠି ଗୋଟେ କଳା ମାଳି ଅଛି।
ଆରେ ଭିତରୁ ଜାନା।
ସେଠି ଗୋଟେ କଳା ମାଳି ଅଛି, ଆଣ।
ଆଜ୍ଞା।
ସେ କରିନି, ମିଛ କଥା।
ମିଛ କହୁଛନ୍ତି?
ମିଛ ମୁଁ କାହିଁ କହିବି? ତାକୁ ଡାକୁନ।
ଏଇ ଦେଖ, ଶଙ୍ଖା କାଇଁ ହାତରେ? ଶଙ୍ଖା କାଇଁ କୁହ?
ନା, ମୁଁ ଶଙ୍ଖା ପିନ୍ଧିନି। ମୁଁ ପିନ୍ଧିନି, କାରଣ ମୋର ରାତିରେ ଯାତ୍ରା ସରିଲା ପରେ ମୁଁ ସକାଳୁ ଆସେ। ସକାଳୁ ଆସିକି ମୁଁ ଗାଧୋଇ ପିଧେଇକି ପଳେଇ ଆସେ। ଶୋଇନି ଏ ପର୍ଯ୍ୟନ୍ତ।
କୋଉ ଯାତ୍ରା?
ତା ସ୍ୱାମୀ ଅଛି, ତା ସ୍ୱାମୀ
ମୁଁ ତପସ୍ୟା ରଙ୍ଗମଞ୍ଚରେ ଅଛି।
ତପସ୍ୟା ରଙ୍ଗମଞ୍ଚରେ ଅଛନ୍ତି।
ତା ସ୍ୱାମୀ ଅଛି।
ସ୍ୱାମୀ ଅଛନ୍ତି ଆପଣଙ୍କର?
ହଁ, ସେ
ମାନେ ବୟଫ୍ରେଣ୍ଡ ଆଉ not for ସ୍ୱାମୀ।
ମାନେ ଆଗକୁ ହେବେ?
ହେବେ କି ନ ହେବେ କହିହବନି।
ହଁ, ସେଇଟା ଅଛି। ଅଛି ସେମିତି।
ଅଛନ୍ତି। ତାଙ୍କ ପାଇଁ ମନେ ମନେ ସାବିତ୍ରୀ କରୁଛନ୍ତି?
ନା, ମୁଁ ମୋ ଗୁରୁଙ୍କ ପାଇଁ କରୁଛି।
ଦେବବ୍ରତ ପିନ୍ଧେଇ।
ପୂଜା ହେଇନି, କିନ୍ତୁ ପିନ୍ଧେଇବି।
ପୂଜା ହେଇନି।
ଗୁରୁଙ୍କ ପାଇଁ କରୁଛନ୍ତି?
ହଁ।
ଗୁରୁ ଗିଫ୍ଟ କ'ଣ ଦେଇଛନ୍ତି?
ଗୁରୁ ଗିଫ୍ଟ ଦେଇଛନ୍ତି ଶାଢ଼ୀ। ମୋ ମା ଘରୁ ଶାଢ଼ୀ ଆସିଛି, ଏ ଶାଢ଼ୀ ଆଉ ଫଳମୂଳ ସବୁ ଆସିଛି ମୋ ମାଆଙ୍କ ଘରୁ।
କ'ଣ କହିଲେ ଆପଣ ଉପାସ ରହିନାହାନ୍ତି ବୋଲି?
ଉପାସ ମୁଁ ରହିନି।
ରହିନାହାନ୍ତି?
ମୁଁ ଏପର୍ଯ୍ୟନ୍ତ ଖାଇନି, ଯାହା ରାତିରେ ବି ଖାଇଥିଲି, ଯାହା ଯାତ୍ରା ଟାଇମ୍ରେ, ଆଉ ଏପର୍ଯ୍ୟନ୍ତ କିଛି ବି ଖାଇନି।
ଆଉ ଟିକେ ପରେ କିନ୍ତୁ ଖାଇଦେବେ?
ଆଉ ଟିକେ ପରେ ଖାଇଦେବି, କାରଣ ଦେଖ, ମୁଁ ନ ଶୋଇଲେ ରାତିରେ ଯାତ୍ରା କରିପାରିବିନି, ସେଥିପାଇଁ ଖାଇଦେବି।
ଆଚ୍ଛା, ଯେଉଁ ନିୟମ ରହିଛି ଯେ ସଧବା ମାନେ ଯେଉଁମାନେ ବାହା ହେଇଛନ୍ତି ତାଙ୍କ ସ୍ୱାମୀ ପାଇଁ କରୁଛନ୍ତି, ଗୁରୁଙ୍କ ପାଇଁ ଯେଉଁ କରୁଛନ୍ତି, ଗୁରୁଙ୍କ ପାଇଁ କ'ଣ ପାଇଁ କରନ୍ତି?
ଆମ ଗୁରୁଙ୍କର ଯେମିତି ଦୀର୍ଘାୟୁ କାମନା, ଗୁରୁ ଯେହେତୁ ଆମ ପାଇଁ ଏତେ ସବୁ କାମ କରୁଛନ୍ତି, ସେଥିପାଇଁ ଗୁରୁଙ୍କ ଦୀର୍ଘାୟୁ ପାଇଁ ଆମେ ସାବିତ୍ରୀ ବ୍ରତଟା କରୁ।
ଆଉ କିଛି?
ମୋ ମନରେ ଏତିକି ଭାବନା ଅଛି, ସାରା ଓଡ଼ିଶାବାସୀ ଭଲରେ ରୁହନ୍ତୁ